ଦିଦିକୁ କି ମୋତେ ଭୁଲ ବୁଝନି। ପ୍ରକୃତରେ ସେମିତି ଆମର କିଛି ବି ଉଦ୍ଦେଶ୍ୟ ନାହିଁ। ଆମେ ତ ବାସ୍
ମତେ ଏବେ ସତ ଦରକାର। କୁହ ମିସ୍ ରାଗିନୀ, ତମେ ଘରେ ଛଦ୍ମବେଶରେ କ'ଣ ପାଇଁ ରହୁଥିଲ? ନତାଶା, ମୋର ଯେତିକି ମନେ ଅଛି, ତମେ ତ ନିଜେ କହୁଥିଲ ନା, ବହୁତ ବର୍ଷ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟରେ ତମେ ତମ ଭଉଣୀକୁ ହରେଇ ଦେଇଥିଲ, ତାଙ୍କ ଡେଥ୍ ହେଇଯାଇଥିଲା, ରାଇଟ୍? ତାହେଲେ ଇଏ କିଏ? ଆମ ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ତମେ ମିଛ କହୁଥିଲ?
ମିଛ କହିଥିଲା ନତାଶା। ଯୋଉ ତା ବଡ଼ ଭଉଣୀର ଆକ୍ସିଡେଣ୍ଟ ପ୍ଲାନ୍ ସବୁ ବନେଇଥିଲା, ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମିସ୍ ରାଗିଣୀ ସାମନ୍ତ, ଯିଏ ମୃତ ନୁହନ୍ତି, ଜୀବିତ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ସିଏ ଆମ ଆଖି ସାମ୍ନାରେ ଠିଆ ବି ହେଇଛନ୍ତି, ଯିଏ କି ଏ ପରିବାରଠୁ ପ୍ରତିଶୋଧ ନେବା ପାଇଁ ନିଜ ପରିଚୟ ବଦଳେଇ ଦୀର୍ଘ ଦିନ ଧରି ରହି ଆସିଛି। ଆଉ ତା ସହିତ ଗୋଟେ ବହୁତ ବଡ଼ ଉଦ୍ଦେଶ୍ୟ ବି ଲୁଚିକି ରହିଛି।
କୋଉ ପ୍ରତିଶୋଧ ନେବା ପାଇଁ ଇଏ ଆସିଛି?
ଉଦ୍ଦେଶ୍ୟ କ'ଣ?
ଜେଜେବାପା, ସେ କଥା ତ ସେ କେବଳ ନିଜେ ହିଁ କହିପାରିବ ଯେ ସେ କାହା ଉପରେ ରାଗ ରଖିକି ଛଦ୍ମବେଶରେ ଘରେ ରହିଆସିଛି ଆଉ ଆଦିଙ୍କ ଜୀବନକୁ ବର୍ବାଦ କରିବା ପାଇଁ କାହିଁକି ଚାହୁଁଛି।
ରାଗିଣୀ, ତୁ ଯଦି ନତାଶାର ଭଉଣୀ, ତାହେଲେ ଏତେ ଦିନ ହେଲା ଏ କଥା ଆମକୁ ଲୁଚେଇଥିଲୁ କାହିଁକି? ଆଉ ଏ ମୁକ୍ତି ଏସବୁ କ'ଣ କହୁଛି? ହଁ, କି ପ୍ରତିଶୋଧ, କି ଉଦ୍ଦେଶ୍ୟ ଅଛି ତୋର, କହ ମତେ।
I am really sorry, aunty. ତମେ ଦିଦିକୁ କି ମୋତେ ଭୁଲ ବୁଝନି। ପ୍ରକୃତରେ ସେମିତି ଆମର କିଛି ବି ଉଦ୍ଦେଶ୍ୟ ନାହିଁ। ଆମେ ତ ବାସ୍
ମତେ ଏବେ ସତ ଦରକାର। କୁହ ମିସ୍ ରାଗିନୀ, ତମେ ଘରେ ଛଦ୍ମବେଶରେ କ'ଣ ପାଇଁ ରହୁଥିଲ?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।